ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଓଡ଼ିଶା ହ୍ୟାଣ୍ଡଲୁମ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ପ୍ରାଥମିକ ସ୍ତରରେ ଅଗ୍ନିକାଣ୍ଡର କାରଣ କୁହାଯାଉଛି ସର୍ଟ ସର୍କିଟ। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଆପଣ ଜାଣିଥିବେ କି କିଭଳି ଭାବେ ପୂର୍ବରୁ ନିଆଁ ଲାଗିଥିଲା ପୁରୀରେ, ଆଉ ତାକୁ ଆୟତ୍ତ କରିବା ପାଇଁ କିଭଳି ଭାବେ କସରତ ମଧ୍ୟ କରାଯାଇଥିଲା। ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଛି, ଗୋଟେ ଆଶ୍ୱସ୍ତିକର ସୂଚନା ମିଳିଥିଲା। ପୁଣି ଆଉ ଏକ ଅଗ୍ନିକାଣ୍ଡ, ଯଦିଓ ବର୍ତ୍ତମାନ ସମୟରେ ସୂଚନା ମିଳିଛି କି ନିଆଁକୁ ଆୟତ୍ତ କରାଯାଇପାରିଛି, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ପୁଣି ଥରେ ସେଇ ବ୍ରେକିଂ ଖବର ଉପରେ ନଜର ପକାଇଦେବା। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ହୋଇଛି। ଓଡ଼ିଶା ହ୍ୟାଣ୍ଡଲୁମ ବିଲ୍ଡିଂରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏସ୍ପିଙ୍କ ତଦନ୍ତ ଆରମ୍ଭ ହୋଇଯାଇଛି। କାହିଁକି ନିଆଁ ଲାଗିଲା ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ଦମକଳ ବାହିନୀ ପହଞ୍ଚିଛି। ପୁଣି ଥରେ ନିଆଁ ଲାଗିଛି ପୁରୀରେ। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଦମକଳ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରାଯାଇପାରିଛି। ଯେଉଁ ସୂଚନା ମିଳୁଛି, ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଏ ନିଆଁ କିଭଳି ଲାଗିଲା, ସର୍ଟ ସର୍କିଟ ଯୋଗୁଁ ଲାଗିଲା ନା ଆଉ କିଛି କାରଣ ରହିଛି, କ'ଣ କ୍ଷୟକ୍ଷତି ହୋଇଛି, ସବୁକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପୁଣି ଥରେ ସେ ନଜର ପକାଇଦେବା ସେ ଖବର ଉପରେ। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ଏ ଅଗ୍ନିକାଣ୍ଡ ଘଟିଛି। ଓଡ଼ିଶା ହ୍ୟାଣ୍ଡଲୁମ ବିଲ୍ଡିଂରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି। ନିଆଁକୁ ଆୟତ୍ତ କରାଯାଇପାରିଛି। ଲୋକ କିଭଳି ଭାବେ ଲୋକଙ୍କ ଗହଳି ଲାଗିଛି ଆପଣ ଦେଖୁଛନ୍ତି। ଆ ପୂର୍ବରୁ ମଧ୍ୟ ସମ୍ରାଟ ହୋଟେଲରେ, ଲକ୍ଷ୍ମୀ କମ୍ପ୍ଲେକ୍ସରେ ସେ ଯେଉଁ ନିଆଁ ଲାଗିଥିଲା ତାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ନିଆଁ ଘଣ୍ଟା ଘଣ୍ଟା ଧରି ବ୍ୟାପି ଚାଲିଥିଲା, ତାକୁ ଆୟତ୍ତ କରାଯାଇପାରିଛି। କିନ୍ତୁ ଏବେ ପୁଣି ଆଉ ଏକ ସୂଚନା ମିଳୁଛି, ଅଗ୍ନିକାଣ୍ଡ ଘଟିଛି ସର୍ଟ ସର୍କିଟ ଯୋଗୁଁ। ପୁଣି ସେଇ ପୁରୀରେ ନିଆଁ ଲାଗିଛି ଆଉ ହ୍ୟାଣ୍ଡଲୁମ୍ ବିଲ୍ଡିଂରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରାଯାଇପାରିଛି ଏ ସୂଚନା ମିଳୁଛି। କିନ୍ତୁ ଯେଉଁ ପ୍ରାଥମିକ ସୂଚନା ରହିଛି, ସର୍ଟ ସର୍କିଟ ଯୋଗୁଁ ହୁଏତ ନିଆଁ ଲାଗିଥାଇପାରେ, ଯାହା ସୂଚନା ମିଳିଛି। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। ପୁରୀର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଥିଲା ଆଉ ବହୁ ସଂଖ୍ୟାରେ ଲୋକମାନେ ସେଠି ରୁଣ୍ଡ ହୋଇଥିବାର ଦୃଶ୍ୟ ଆମେ ଦେଖୁଛୁ। ଗହଳି ଲାଗିଛି ଲୋକଙ୍କର ବହୁ ସଂଖ୍ୟାରେ। ଯେହେତୁ ମାର୍କେଟ କମ୍ପ୍ଲେକ୍ସ ଜନଗହଳିପୂର୍ଣ୍ଣ ସ୍ଥାନ, ତେଣୁ ଅଧିକରୁ ଅଧିକ ଲୋକଙ୍କର ଗହଳି ଲାଗିଥିବାର ସେ ଦୃଶ୍ୟ ଦେଖୁଛୁ। ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିଛି। ତେବେ ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସର ଚିତ୍ର, ଅଗ୍ନିକାଣ୍ଡ ଘଟିଛି। ଓଡ଼ିଶା ହ୍ୟାଣ୍ଡଲୁମ୍ ବିଲ୍ଡିଂରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ସେଠି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ଏସ୍ପିଙ୍କ ତଦନ୍ତ ଜାରି ରହିଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଦୁଇଟି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଗୋଟେ ପଟେ ଦେଖୁଛନ୍ତି ଆପଣ କିଭଳି ଭାବେ ଲୋକ ଗହଳି ଲାଗିଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ଆଉ ଗୋଟେ ପଟେ କୁହାଯାଉଛି ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରାଯାଇପାରିଛି। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ପୁରୀର ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ କିଭଳି ଭାବେ ଚେଷ୍ଟା କରୁଛନ୍ତି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇପାରିବ। ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, କୋଉଠି ନିଆଁର ଚିହ୍ନବର୍ଣ୍ଣ ନାହିଁ ମଧ୍ୟ, ଅର୍ଥାତ୍ ଗୋଟେ ସ୍ୱାଭାବିକ ସୂଚନା ମିଳୁଛି କି ନିଆଁକୁ ଆୟତ୍ତ ହୁଏତ କରାଯାଇପାରିଛି, ଯାହା ସୂଚନା ମଧ୍ୟ ରହିଛି। ଅପଡେଟ୍ ଖବର, ନିଆଁ ଆୟତ୍ତ କରାଯାଇପାରିଛି, କିନ୍ତୁ କ'ଣ କାରଣ ରହିଛି ତାକୁ ନେଇ ତଦନ୍ତ ଜାରି ରହିଛି। ପ୍ରାଥମିକ ସ୍ତରରେ କୁହାଯାଉଛି ହୁଏତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, ଏ ଅନୁମାନ କରାଯାଉଛି ବା ଏ ଆଶଙ୍କା ରହିଛି ବର୍ତ୍ତମାନ ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବ। କିନ୍ତୁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି। ନୀଳାଦ୍ରୀ ମାର୍କେଟ କମ୍ପ୍ଲେକ୍ସର ଏ ଦୃଶ୍ୟ, ଅଗ୍ନିକାଣ୍ଡ ଘଟିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ବିଲ୍ଡିଂରେ।